ଆଜ୍ଞା, ଏବେ ଯେଉଁ ତାମସାଟି ଘଟିବାକୁ ଯାଉଛି, ଏ ତାମସାଟି ହେଉଛି ଗ୍ୟାରେଜ ଭିତରେ। ଗ୍ୟାରେଜ ଭିତରେ କେଉଁମାନେ ତାମସା ଘଟାନ୍ତି ଆଜ୍ଞା? ଗ୍ୟାରେଜ ମେକାନିକ୍? ନାଇଁ ଆଜ୍ଞା, ବାଇକ୍ ଚୋର। ବାଇକ୍ ଚୋରି କରିବା ଲୋକଟାର କି କି ପ୍ରକାର ଅଭିଳାଷ ଥାଏ ଏବଂ ଚୋରି କରିବା ବିକଳରେ ସେ କାହା କାହାର ଗାଡ଼ି ଚୋରି କରେ, ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଆସନ୍ତୁ ଦେଖିବା ବାଇକ୍ ଚୋରର ତାମସା। ଆଜ୍ଞା, କ'ଣ କହିଲେ? ଆଗ ଚକା ପଡ଼ିବ, ଟ୍ୟୁଟାର ରିମ୍ ବି ପଡ଼ିବ। ଆଚ୍ଛା, ରିମ୍ ପଡ଼ିବ। ଆଚ୍ଛା, ସକପଚର ବାଗା ହେବ, ହେଡ଼ଲାଇଟ୍ ବି ପଡ଼ିବ, ସେ ସେକ୍ସନଟା କାମ ହେବ, ୱାରିଂ ବି ହେବ। ଆଚ୍ଛା, ହ୍ୟାଣ୍ଡେଲ୍ ବି ପଡ଼ିବ, ଟାଙ୍କି ବି ଫୁଟି ଯାଇଛି। ଆଉ ଗୋଟେ କାମ କରନ୍ତୁ, ଏତେ କଥା ଆପଣ କାହିଁ କରିବେ, ଗୋଟେ ନୂଆ ଗାଡ଼ି କିଣି ଦିଅନ୍ତୁ। ଆଉ ବାଜେ କଥା ତ କରୁଛନ୍ତି ଆପଣ ତ, ସବୁ ପଡ଼ିବ, ସବୁ ତାକୁ କିଣିକିରି ଆଣି ଯୋଡ଼ିଦେଲେ ଗୋଟେ ନୂଆ ଗାଡ଼ି ହେବ, ଆକୁ ବାଗେଇବେ କାହିଁକି? ଏଟା ଗାଡ଼ି ନା ଗୋଟେ କବାଡ଼ିଆ ଦୋକାନରୁ ନେଇକିରି ଆଇଛନ୍ତି ମ। ରଖନ୍ତୁ ଫୋନ୍। ଅଦ୍ଭୁତ ଲୋକ ସବୁ ଜୁଟୁଛନ୍ତି। କହିଲା
ଇଏ ଘରକୁ ଫୋନ୍ କରିଦିଅନ୍ତି।
ତୁ ଘରକୁ, ତୁ ତ ମୋରି ଫୋନ୍ ସବୁବେଳେ ମିସ୍ କଲ୍ କରୁଛୁ ରାତି ସାରା, ସେ କମଳ ତଳେ ବସିକିରି ଗପୁଛୁ। ତୋତେ ଯେଉଁ କାମ ଦେଇଥିଲି କରୁଛୁ ନା ନାହିଁ? ସେ ଗାଡ଼ି କାମ ହେଇଛି?
ଭାଇ, ଗାଡ଼ି କାମ ପୁରା ଟିପ୍ ଟପ୍ କରିଦେଇଛି, ପୁରା କ୍ଲିଅର। ଯେଉଁ ଲୋକଟା ଚଲେଇବ ସେ ପୁରା ଶାହରୁଖ ଖାନ ଭଳିଆ ବସିକି ଆରେ ଦି ବାନ ମୁଝେ ପହଚାନ।
ଆରେ ଦିବାନ, ତୋତେ କହିଥିଲି ଗାଡ଼ି କାମ କରିଛୁ କି ନାହିଁ, ମାନେ ତୁ କହୁଛୁ ଆରେ ଦିବାନ ଚଢ଼େଇବ। ଆରେ ଗାଡ଼ିଟାକୁ ଏମିତି ବାଗେଇଥାନ୍ତୁ ଯେମିତି ସେ ବାରମ୍ବାର ସେ ଲୋକ ଆମ ପାଖକୁ ଆସିବ ଗାଡ଼ି ବାଗେଇବା ପାଇଁ। ଆଉ ତୁ ତ ପୁରା ଫୁଲ୍ ବାଗେଇଦେଲୁ, ସେ ନେଇକିରି ପଳେଇବ, ଆମର ଲାଭଟା କ'ଣ ହେବ?
ମାନେ ତମେ କହୁଥିଲ ତା ଇଞ୍ଜିନଟାକୁ ଖୋଲି ଦେଇଥାନ୍ତି।
ଇଞ୍ଜିନଟାକୁ ଖୋଲିକିରି ଆଉ ଗୋଟେ ଗାଡ଼ିରେ ଲଗେଇଥାନ୍ତୁ, ମାନେ ଆଉ ଗୋଟେ ଖରାପ ଇଞ୍ଜିନ ତାଠି ଲଗେଇ ଦେଇଥାନ୍ତୁ।
ମୁଁ ଲଗାଇଥାନ୍ତି, ସେ 50 ଥର ଦୌଡ଼ୁଥାନ୍ତା।
ହଁ।
ଯେମିତି ରୋଗ ହେଲେ ଡାକ୍ତର ମାନେ
ମେଡ଼ିକାଲକୁ ବାରମ୍ବାର ଯାଉଛନ୍ତି, ସେଇଭଳିଆ ଦୌଡ଼ିଥାନ୍ତା।
ଭାଇ, ମୁଁ କ'ଣ ଏତେ ବୋକା?
କରିଛୁ?
ମୁଁ କ'ଣ ଏତେ ବୋକା?
ଆଉ କ'ଣଟା କରିଛୁ?
ସେ ଯୋଉ ଲୁନାଟା ଦେଇନଥିଲା, ଲୁନାର ଇଞ୍ଜିନଟାକୁ ଖୋଲିକି ଆଉ ଗୋଟେ ପୁରୁଣା ଇଞ୍ଜିନ ଲଗେଇ ଦେଇଛି।
ଲୁନାର ଇଞ୍ଜିନ ଲଗେଇକି ପୁରୁଣା। ଆରେ ଲୁନା ଗାଡ଼ି ଆଉ କିଏ ଚଢୁଛନ୍ତି? ଲୁନା ଟୋଟାଲ ଟାଉନରେ ଖୋଜିଲେ ଲୁନା 8ଟା କି 5ଟା ଥିବ।
ତମେ ପା କହୁଥିଲ ତମେ ଶ୍ୱଶୁର ଘର ଲୁନା ଦେଇଥିଲା।
ଆରେ ଶ୍ୱଶୁର ଘର ଦେଇଥିଲେ, ମୁଁ ବାହା ହେଇଥିଲି ଆଜିକି 20 ବର୍ଷ ତଳେ, ସେ ଲୁନା ଦେଇଥିଲେ। ଏବେ ଲୁନା କେଇଟା ଲୋକ ଚଢୁଛନ୍ତି? ତୁ ଯେତେବେଳେ ଖରାପ କରିବୁ ପଲସର ଗାଡ଼ି, ଆକ୍ଟିଭା ଗାଡ଼ି, ହିରୋହଣ୍ଡା ଗାଡ଼ି, ଏଇସବୁ ଗାଡ଼ିକି ଖରାପ କଲେ କ'ଣ ହେବ ନା ସେ ଲୋକମାନେ ବାରମ୍ବାର ଆସିବେ ବାଗେଇବା ପାଇଁ, ଆମେ 2 ପଇସା ଲାଭ ପାଇବା। କହୁଛି ମୁଁ ଲୁନାଟାକୁ ଖରାପ କରିଦେଇଛି। କିଛି ତୋର କାମ, କିଛି କାମ ଧନ୍ଦାରେ ତୋର ଜମା ମନ ନାହିଁ। ଆଚ୍ଛା, ତୁ ଯେଉଁ ପିଲାଙ୍କୁ ମୁଁ କହିଥିଲି ଆଣିକିରି ଆସିବେ ଏଠି ଚୋରି କରିବେ ବୋଲିକିରି, ଗାଡ଼ି ଚୋରି ହେବ କହିଥିଲୁ, ସେ ଯେଉଁ 3ଟା ପିଲା ଆସିଥିଲେ, ସେ ତ ପ୍ରଥମ ଥର ଆଣିକିରି ଭଦ୍ରଲୋକ ଭଳିଆ 3ଟା ଗାଡ଼ି ଦେଇ ଦେଇକିରି ପଳେଇଗଲେ।
ତମେ ଯୋଉ କହିଥିଲ ତ। ଭାଇ, ସେ ତିନିଟା ଗାଡ଼ି ସେ ପୋଖରୀରେ ମଡ଼ା ହେଇଛି, ଏପର୍ଯ୍ୟନ୍ତ ଉଠେନି।
ସିଏ ଲୋକ ଆସିଲେ ତା ଇଞ୍ଜିନ୍ ଖୋଲା ହେଇକି ଯିବ, ଭୁଟୁ ଭୁଟି ହେବ। କାଇଁ ଆଉ ତ ସିଏ ଆସୁନାହାନ୍ତି। ତାଙ୍କ ନାଁ ସବୁବେଳେ ପେପରରେ ବାହାରୁଛି, ତାଙ୍କ ବିଷୟରେ ଖବର ବାହାରୁଛି, ମୁଁ ଦେଖୁଛି, କିନ୍ତୁ ସିଏ ଆଉ ଏଠି ଆସି ଗାଡ଼ି ଦେଉନାହାନ୍ତି। କେମିତି କ'ଣ ହେବ? ଆମର ତ ଚୋରିରୁ କିଛି ଲାଭ ହୁଏ, ସେଟା ତ ବନ୍ଦ ହେଇଗଲା ତୋ ଯୋଗୁଁ। ସେ ପିଲା କୋଉଠି ଅଛନ୍ତି ତାଙ୍କୁ ଖୋଜିକିରି ଆଣେ।
ତେ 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 ଆ ଓ ତେ।
କ'ଣ?
ବାରି ମଦାନା ତ ନୂଆ ନୂଆ।
ମାରି ଦେଇଛୁ ବୋଧେ ଆଜି।
ମୁଁ ତୋରି ତରୁତି ତୋଡ଼ ତୋଡ଼।
ତୁ ଚୋରି କରୁଛୁ?
ନୂଆ ନୂଆ, ମୁଁ ତୋରି ତରୁତି।
ଆରେ ତୁ ବା ଆଗରୁ ଡରୁଥିଲୁ, ତୁ କ'ଣ ଚୋରି କରିବା ଶିଖିଗଲୁଣୁ?
ଆ ଭାଇ, ମା ମେ कैसे से काम नहीं।
ର ର ର ର।
ବୁଝିପାରିଲ?
ମାରି ଦେଇଛୁ ବୋଧେ। ହଁ, ପାଟି ହାଁ କଲୁ। ଇସ୍, ଦେଶୀ ମହୁଲି ଗୋଟା କୋଉଠି ମାରି ଦେଇଛୁ ଆଣିକିରି ଆଉ।
ନା।
ଆଉ?
ଇଏ ନା ଦବା ବିଅନ ଦେଲା, ମୁଁ ପିଏ।
ପିଇ ଦେଇଛୁ।
ଭାଇ।
ହଁ।
ଦେଖ କେତେ ସାଂଘାତିକ।
ଆବେ ତୁ ସାଇକେଲ ଚୋରି କରୁଛୁ? ସାଇକେଲ ଆଜିକାଲି କିଏ ଚଢୁଛନ୍ତି? ମୋ ଗ୍ୟାରେଜରେ 20ଟା ସାଇକେଲ ପଡ଼ିଛି। ତୋତେ କହିଥିଲି ଯଦି ପାରିବୁ ଗୋଟେ ଗାଡ଼ି ଚୋରି କରିକି ଆଣିବୁ, ତୁ ତ ଗାଡ଼ି ଚୋରି କରିପାରୁନୁ, ସାଇକେଲ ଗୋଟେ ଆଣୁଛୁ, ସେ କିଏ ଆସିକି ତୋତେ ବାନ୍ଧିକି ନେବ।
ଭାଇ, ଏଇଟା ମୋ ଫାଷ୍ଟ ବହିନି ଥିଲା, ସେଥିପାଇଁ ଜମାରେ ଚୋରି କରିଦେଲି ସାଇକେଲଟା। କିନ୍ତୁ ଭାଇ, ଆହୁରି ବି ଜିନିଷ ଦେଖିଲେ ତମେ ଖୁସି ହେଇଯିବ।
କ'ଣ? ହେଁ, ଗୋଟେ ମୋଟରସାଇକେଲ ଚୋରି କରିଛୁ? କି ଗାଡ଼ି?
ତେଣେ ମୁଁ ଯୋଉ ସ୍କୁଲ ଆମର ନାହିଁ, ସ୍କୁଲରୁ ଆସିଲା ବେଳେ ଗୋଟା ଯୋଉ ଆଦିବାସୀ ଘର ଅଛି, ଘର ପାଖରେ ଗୋଟେ ସ୍କୁଟି ଥୁଆ ହେଇଥିଲା।
ହଁ। ଆଜବେଷ୍ଟ ଘର ପାଖରେ ଗୋଟେ ସ୍କୁଟି ଥୁଆ ହେଇଥିଲା?
ସିଏ ବୋକା ଲୋକ, ତା ସ୍କୁଟିରେ ଚାବି ଲଗେଇ ଦେଇ ପଳେଇଛି। ତା ଗ୍ରହ ଟାଣୁଛି, ଚୋରି ହବ।
ଆବେ ସେଟା ନାଲିଆ କଲରର ସ୍କୁଟିଟା କି?
ନାଲିଆ କଲର।
ହେଁ?
ହଁ।
ଦେଖିଆ, ସେ ଚାବି ଦେଲୁ।
ତା ଆଗରେ ଲେଖା ହେଇଛି ମା ଉଦୁବାଳି ଭରସା।
ମା ଉଦୁବାଳି ଭରସା।
ଉଦୁବାଳି ଭରସା।
ଦେଲୁ ସେ ଚାବିଟା ଦେଖି।
ଟାଁ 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 ଟାଁ।
ହଇବେ, ତୋତେ ଆଉ ଗାଡ଼ି ଚୋରି କରିବା ମିଳିଲାନି, ସେ ମୋରି ସ୍ତ୍ରୀ ଗାଡ଼ି ଚୋରି କରୁଛୁ? ହେଁ, ଏଇଟା କଣ ସେ ଚୋରି ଗାଡ଼ି, ପୁଣି ତାକୁ ଆଉଥରେ ଡବଲ ଚୋରି କରୁଛୁ? ତୋତେ ଏତେ ଗାଡ଼ି ମିଳିଲା, ତୁ କୋଉଠି ଚୋରି କରିପାରିଲୁ? ମୋରି ସ୍ତ୍ରୀ ଗାଡ଼ିକି ଚୋରି କରିଛି। ଆଜ୍ଞା, ଦେଖିଲେ ତ, ମୁଁ କହିଥିଲି ନା ଆପଣଙ୍କୁ, ଇଏ ହେଉଛି ଭିନ୍ନ ଧରଣର ତାମସା। ମାନେ ଚୋରି କରିବା ପାଇଁ ଚୋର କିଭଳିଆ ବିକଳ, ଯାହାକୁ ଚୋରି କରିକିରି ଆଣି ଦେବ, ତାରି ସ୍ତ୍ରୀର ଗାଡ଼ିକି ଚୋରି କରି ଆଣି ତାରି ପାଖରେ ପହଞ୍ଚେଇଛି।
ଆପଣ ଏଥିରୁ ବୁଝନ୍ତୁ ଯେ ଚୋରି କଲାବେଳେ ଚୋରର ବ୍ରେନ୍ କେତେ ସ୍ପିଡ଼ ଆଉ କେମିତିଆ କେମିତିଆ ଦିଗ ଦେଇକରି କେଉଁ ଭଳିଆ ଗତି କରୁଥାଏ। ଆପଣ ନିଜ ବାଇକ୍ଟା ଯେଉଁଠି ରଖୁଛନ୍ତି, ତାଲା ପକେଇକିରି ଡବଲ ଲକ୍ କରିକି ରଖନ୍ତୁ, ନହେଲେ ଏଇଭଳିଆ ଚୋରଙ୍କ ହାବୁଡ଼ରେ କେତେବେଳେ ପଡ଼ିଯିବ।
ଗୋଲମାଲ।